ମହିଲା ଚାହିଁଥିଲେ ସବୁ କିଛି କରିପାରସନ୍। ଏନ୍ତେ ଜଣେ ମହିଲା ଆମର୍ ସାଙ୍ଗେ ଅଛନ୍, ଯିଏକି ଘର ପରିବାର ଚଲାବାର୍ ସାଙ୍ଗେ ସାଙ୍ଗେ ଏଖେନ୍ ଘରୁ ଗୋଡ଼ ବାହାର କରିଛନ୍ ମହିଳାମାନଙ୍କର ସମସ୍ୟାର ସମାଧାନ ଖୋଜବାର୍ ଲାଗି। ଆସୁନ୍ ବୁଝି ଜାନ୍ମା ସେ ମହିଲା କେନରାନ୍ ଆଉ କାଁ ହେଲା ଯେ ସେମାନେ ମହିଳାମାନଙ୍କର ଲାଗି ସବୁ କିଛି କରୁଛନ୍। ଆଜିର ଭିଡ଼ିଓରେ ଜାନ୍ମା। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
ଦେଖୁନ୍, ମୋ ଷ୍ଟୁଡେଣ୍ଟ କ୍ୟାରିୟରରୁ ମୋତେ ସମାଜ ସେବା ପ୍ରତି ବହୁତ ଇଣ୍ଟରେଷ୍ଟ ଥିଲା ଆଉ ମୁଇଁ ବହୁତ ଜାଗାରେ ଝିଅମାନଙ୍କର ହକ୍ ଲାଗି ବି ଆବାଜ ଉଠେଇଛେ। ତ କିନ୍ତୁ ଏବେ ମୁଇଁ ଚାହୁଁଛି ଯେ ଘର ସଂସାର କଲା ପରେ ସେ ଯେତେ କିଛି ସ୍କୋପ୍ ନାଇଁ ମିଳି, ତ ଏବେ ମୁଇଁ ଚାହୁଁଛେ ଯେତେବେଳେ ବି ଫ୍ରି ଅଛେ, ମୋ ଛୁଆମାନେ ସବୁ ବଡ଼ ହେଲେନ, ତ ମୁଇଁ କିଛି ସମାଜ ସେବା କରିକି ଆମର ମହିଳାମାନଙ୍କ ଲାଗି କିଛି ଭଲ୍ କରବାର୍ ଲାଗି ଚାହୁଁଛେ। ଯେନ୍ମାନେ କି ମହିଳାମାନେ ଆମେ ଦେଖୁଛୁ ଯେ ବହୁତ ଜାଗାରେ ସେମାନେ ଅତ୍ୟାଚାର ହେଉଛନ୍। ଇଭିନ୍ ଯେନ୍ମାନେ SHG ଗ୍ରୁପ୍ରେ କାମ କରୁଛନ୍ ବା ବହୁତ ଜାଗାରେ ବହୁତ ଯେନ୍ମାନେ ଇଣ୍ଡିପେଣ୍ଡେଣ୍ଟଲି ହ୍ୟାଣ୍ଡେଲ୍ କରୁଛନ୍ ତାଙ୍କର କ୍ୟାରିୟର, ସେମାନେ ବି ବହୁତ ଗୁଡ଼ା ଅଫିସରେ ଯାଇକି ହ୍ୟାରେସ୍ ହେଉଛନ୍। ତ ମୁଇଁ ଚାହୁଁଛି ମୁଇଁ ତାଙ୍କର ଲାଗି ଆୱାଜ ଉଠେ ଯାଇକି ଭବିଷ୍ୟତରେ ତାଙ୍କର ଲାଗି ମୁଇଁ କିଛି କରିପାରିବି କି ତାଙ୍କର ଇସ୍ୟୁକୁ ଉଠେଇକି ତାଙ୍କର ପ୍ରତି ତାଙ୍କର ଅଧିକାରଟା ଦିଆଇ ପାରିବି। ସେଥିଲାଗି ମୁଇଁ ସମାଜ ଲାଗି କାମ କରବାର୍ ଲାଗି ଚାହୁଁଛେ। ଆକ୍ଚୁଆଲି ତାଙ୍କର ଫିଲିଙ୍ଗସ୍ ବା ତାଙ୍କର ଯେଉଁ ପ୍ରୋବ୍ଲେମ୍ ଅଛି, ସେମାନେ ବେଟର୍ ଏକ୍ସପ୍ରେସ୍ କରିପାରିବେ ଗୋଟେ ଝିଅ ଆଗରେ ରେଦର ଗୋଟେ ପୁଅ ଆଗରେ। ତ ଏଇଟା ଗୋଟେ ଭଲ୍ ସ୍କୋପ୍ ହେବା ଯେ ଯଦି ସେମାନେ ଆସିକି ମୁଇଁ ମୋର୍ ସାମ୍ନାରେ ସେମାନେ ଆସିକି ତାଙ୍କର ପ୍ରୋବ୍ଲେମ୍ ବିଷୟରେ ଯଦି ସେୟାର କରିବେ, ତାହେଲେ ମୁଇଁ ତାଙ୍କର ଲାଗି ଯାଇକି ତାଙ୍କର ହକ୍ ଲାଗି ଲଢ଼ିପାରିବି। ଆକ୍ଚୁଆଲି ଏଇଟା ଗୋଟେ ମୋର ଏନକରେଜମେଣ୍ଟ, ମୋର ଏନକରେଜମେଣ୍ଟ ମିଳିଛେ ମୋତେ ଆଉ ମୋର୍ ସାଙ୍ଗରେ ଜଣେ ବଳିଷ୍ଠ ନେତୃତ୍ୱ ଅଛନ୍, ଯାହାର ସପୋର୍ଟରେ ମୁଇଁ ଯାଇକି ସେତିକି କରିପାରୁଛେ ଆଉ ସେଥିଲାଗି ତାଙ୍କୁ ମୁଇଁ ବହୁତ ଧନ୍ୟବାଦ ଦେବି। ପ୍ରଫେସନ୍, ପ୍ୟାସନ୍ ଆଉ ହାଉସ୍ ହୋଲ୍ଡ ଆକ୍ଟିଭିଟିଜ୍, ଏ ତିନିଟା ଇକ୍ୱାଲ୍କେ ନେଇକି ଚଲି କାଞ୍ଜେ ପଡ଼୍ସି। ଗୋଟେ ଝିଅକେ ଇକ୍ୱାଲ୍ ଇମ୍ପୋର୍ଟାନ୍ସ ତିନିଟାକେ ଦେଇ କାଞ୍ଜେ ପଡ଼୍ସି। ଫ୍ୟାମିଲିକେ ବି ଦେବେ, ଯଦି ଆପଣ ଗୋଟେ ସୋସିଆଲ୍ ୱାର୍କର ତ ସୋସାଇଟିକୁ ବି ଦେବେ। ତ ଏସବୁ ମ୍ୟାନେଜ୍ କରିକି ଚଳି କାଞ୍ଜେ ପଡ଼୍ସି ଆଉ ସେଥିଲାଗି ମୋର ଫ୍ୟାମିଲି, ମୋର ହଜବେଣ୍ଡ ସମସ୍ତେ ମୋତେ ବହୁତ ସପୋର୍ଟ କରସନ୍। ବହୁତ ଜଣ ଯେମିତିକି SHG ଗ୍ରୁପ୍ର ଲେଡ଼ିଜ୍ମାନଙ୍କ ଲାଗି ଏବେ ରିସେଣ୍ଟଲି ଯାଇଥିଲୁ ଆମେ, ତାଙ୍କର ପେମେଣ୍ଟ, ତାଙ୍କର ଏଷ୍ଟିମେଟ୍ର ପ୍ରୋବ୍ଲେମ୍ ଥିଲା। ତାପରେ ସେ ଡେଙ୍ଗିବାଡ଼ିର ଆସିଥିଲେ କିଛି ଲେଡ଼ିଜ୍, ସେମାନକେ ଡ୍ରେନ୍ ଇସ୍ୟୁଜ୍ ଲାଗି ଆସିଥିଲେ, ସେମାନେ କମ୍ପ୍ଲେନ୍ ଦେଲେ, ତାର ବି ଆମେ କହିକି, କିନ୍ତୁ ଯେହେତୁ ଏବେ ଇଲେକ୍ସନ୍ ଟାଇମ୍ରେ ସେମାନେ ସେ କାମଟା ଟିକେ ହୋଲ୍ଡ କରିଛନ୍, ଟିକେ ପରେ କରିପାରିବେ। ଆଉ ଲ୍ୟାଣ୍ଡ ସେଟଲମେଣ୍ଟ ଆକ୍ଟ ହିସାବରେ ଆମେ ଯାଇଥିଲୁ ଆମର ସବ୍ କଲେକ୍ଟର ପାଖକୁ ଯେ ଯେଉଁ ସ୍ଲମ୍ ଡ୍ୱେଲର୍ସ ମାନେ ଯାହାଙ୍କୁ କି ଲ୍ୟାଣ୍ଡ ସେଟଲମେଣ୍ଟ ଆକ୍ଟ 2017ର ଅଣ୍ଡରରେ ତାଙ୍କୁ ପଟ୍ଟା ଦିଆହେଇଛି, କିନ୍ତୁ ସେଥିରେ ପ୍ରପରଲି ମେନସନ୍ ହେଇନାହିଁ ଯେ RORରେ ତୁମେ କାଷ୍ଟ ସାର୍ଟିଫିକେଟ୍ ପାଇପାରିବ। ଦେଖୁନ୍, ସମସ୍ତଙ୍କର ଫ୍ୟାମିଲିରେ ଯେତିକି ବି ଝିଅମାନେ ଅଛନ୍, ଆକ୍ଚୁଆଲି ମୁଇଁ ଯଦି ଝିଅ ଗୋଟେ ତ ଝିଅମାନଙ୍କର ସପୋର୍ଟରେ ହିଁ କହିବି। ତ ପ୍ରତ୍ୟେକ ଝିଅ ପାଖରେ ଗୋଟେ ଗୋଟେ ଟ୍ୟାଲେଣ୍ଟ ଥିସି, maybe in household activities, maybe in politics, maybe a reporter or maybe a media person, maybe a journalist। ସମସ୍ତଙ୍କର ପାଖେ କିଛି ନା କିଛି ତ ଗୋଟେ ଗୁଣ ଥିସି, କିନ୍ତୁ ପ୍ରୋବ୍ଲେମ୍ କାଣା ହେସି ନା ସେମାନେ ସେ କିଛି ଫ୍ୟାମିଲିର ମ୍ୟାଟରରେ ବା ନିଜର ପର୍ସନାଲ୍ ପ୍ରୋବ୍ଲେମ୍ ଲାଗି ସେ ଟ୍ୟାଲେଣ୍ଟକେ ସେମାନେ ଏନହାନ୍ସ କରି ନାଇଁ ପାରନ୍।
ଦେଖିଲେ ସୁନ୍ଦରଗଡ଼ ଜିଲ୍ଲା ରଙ୍ଗାଢିପାନେ ରହୁଥିବାର ନିନିମା ପଟେଲ ଷଡ଼ଙ୍ଗୀ କାଣା କହିଲେ, ସେମାନେ ସବୁବେଲେ ରାତି ହଉ କି ଯେତେବେଲେ ବି ହଉ, ଯଦି କେନ୍ସି ମହିଲା କି କେନ୍ସି ଲୋକ ତାଙ୍କୁ ଆସିବେ ସମସ୍ୟାର ସମାଧାନ ମାଗବାର୍ ଲାଗି, ସେ ନିଶ୍ଚୟ ବାହାରବେ ଆଉ ଲୋକମାନଙ୍କୁ କିଛି ନା କିଛି ଉପଦେଶ ଦେଇକରି ତାଙ୍କର ସମାଧାନ ବହରାବେ କହିକିରି ନିନିମା ଷଡ଼ଙ୍ଗୀ ମ୍ୟାଡ଼ାମ କହିଲେ। ତ ଆଜିର ଭିଡ଼ିଓରେ ଏତିକି ଥିଲା। ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକ୍ରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ଲାଗି ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ, ଜୁହାର।